ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 25 ତାରିଖ, ରବିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଏଣିକି ସରକାରୀ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ବାଧ୍ୟତାମୂଳକ। ଏବେ ସରକାରୀ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ହେବ ବାଧ୍ୟତାମୂଳକ। ଏନେଇ ସବୁ ସରକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସରକାରୀ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଉପସ୍ଥିତିରେ ଅବହେଳା ଅଭିଯୋଗ ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ସମ୍ପ୍ରତି ସମୀକ୍ଷା ବୈଠକରେ ଜଣାପଡ଼ିଛି ଯେ ଯେଉଁ କାର୍ଯ୍ୟାଳୟରେ ଏହି ସିଷ୍ଟମ ସ୍ଥାପନା କରାଯାଇଛି, ସେଠାରେ ବହୁ ସଂଖ୍ୟକ କର୍ମଚାରୀ ସେମାନଙ୍କର ଉପସ୍ଥାନ ପଞ୍ଜୀକରଣକୁ ନେଇ ଅବହେଳା କରୁଛନ୍ତି। ସେଥିଲାଗି କେନ୍ଦ୍ର ସରକାର ପକ୍ଷରୁ ସବୁ ବିଭାଗକୁ ନୋଟିସ୍ ଜାରି କରାଯାଇଛି। ଏବେ ଏହି ଅବହେଳାକୁ ବରଦାସ୍ତ ନ କରିବାକୁ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ସର୍କୁଲାରରେ ବାୟୋମେଟ୍ରିକ୍ ବାଧ୍ୟତାମୂଳକ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଜୁନରୁ ଅକ୍ଟୋବର ଗୁରୁତ୍ୱପୂର୍ଣ୍ଣ, ସବୁ ପ୍ରକାରର ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ପାଇଁ ଜୁନରୁ ଅକ୍ଟୋବର ଗୁରୁତ୍ୱପୂର୍ଣ୍ଣ ବୋଲି ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ ବାତ୍ୟା, ବନ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଏ ଓଡ଼ିଶା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ସବୁ ପ୍ରକାରର ପ୍ରସ୍ତୁତି କରିବାକୁ ରାଜ୍ୟସ୍ତରୀୟ ପ୍ରାକୃତିକ ଦୁର୍ବିପାକ କମିଟି ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କୁ ସବୁ ପ୍ରକାରର ବିପର୍ଯ୍ୟୟ ବାବଦରେ ରିଅଲ ଟାଇମ୍ ସୂଚନା ପ୍ରଦାନ କରିବାକୁ ଜିଲ୍ଲା ସ୍ତରୀୟ ବିଭାଗର କଣ୍ଟ୍ରୋଲ ରୁମ୍ 24 ଘଣ୍ଟା କାର୍ଯ୍ୟ କରିବ। ସତର୍କ ୱେବ୍ ଓ ମୋବାଇଲ ଆପ୍ର ମଧ୍ୟ ବିକାଶ କରାଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଉପାନ୍ତ ଅଞ୍ଚଳ ପାଇଁ ଗୋଖାଦ୍ୟ ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗର୍ଭବତୀ, ଭିନ୍ନକ୍ଷମ ଓ ମାନସିକ ଅନଗ୍ରସର ବ୍ୟକ୍ତିଙ୍କ ସୁରକ୍ଷା ପାଇଁ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ ମାସ 1 ତାରିଖରେ ହେବ ଓଟିଇଟି ପରୀକ୍ଷା। 1,50,000 ଶିକ୍ଷକ ଆଶାୟୀ କରିଛନ୍ତି ଆବେଦନ। ଆସନ୍ତା ଜୁଲାଇ ମାସ 1 ତାରିଖରେ ହେବ ଓଟିଇଟି ପରୀକ୍ଷା। ଓଟିଇଟି ହେଉଛି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ କରୁଛି ଏହି ପରୀକ୍ଷା। ରାଜ୍ୟର 1,50,000 ଶିକ୍ଷକ ଆଶାୟୀ ଏଥିପାଇଁ କରିଛନ୍ତି ଆବେଦନ। ବୋର୍ଡ ୱେବସାଇଟରେ ଉପଲବ୍ଧ ହେଉଛି ଆଡମିଟ୍ କାର୍ଡ। ପରବର୍ତ୍ତୀ ଖବର, ବାବା ଭେଙ୍ଗାଙ୍କ 2023 ଭବିଷ୍ୟବାଣୀ, ଏହି 6 ମାସରେ ହେବ ଭୟଙ୍କର ଘଟଣା, ଡରିଗଲାଣି ସାରା ଦୁନିଆ। ବୁଲଗେରିଆର ଭବିଷ୍ୟଦ୍ରଷ୍ଟା ବାବା ଭେଙ୍ଗାଙ୍କ ପ୍ରତ୍ୟେକଟି ଭବିଷ୍ୟବାଣୀ ଏବେ ପର୍ଯ୍ୟନ୍ତ ସତ ହୋଇଛି। ପ୍ରତ୍ୟେକ ବର୍ଷ ପୃଥିବୀରେ ଘଟୁଥିବା ଏବଂ ଆଗକୁ ହେବାକୁ ଥିବା ବିଭିନ୍ନ ଘଟଣାବଳୀକୁ ନେଇ ଦୀର୍ଘ ବର୍ଷ ପୂର୍ବରୁ ସୂଚନା ଦେଇଛନ୍ତି। ତେଣୁ ବର୍ଷର ବିଭିନ୍ନ ସମୟରେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା ହୋଇଥାଏ। 111 ବର୍ଷ ପୂର୍ବେ ବାବା ଭେଙ୍ଗାଙ୍କ ସମସ୍ତ ଭବିଷ୍ୟବାଣୀକୁ ନେଇ ସାରା ବିଶ୍ୱରେ ଏକ ଭୟର ମାହୋଲ ସୃଷ୍ଟି ହୋଇଛି। 2022 ମସିହାରେ ମଧ୍ୟ ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ସତ ହୋଇଛି। ଚଳିତ ବର୍ଷ 2023 ପାଇଁ ମଧ୍ୟ ବାବା ଭେଙ୍ଗା ଅନେକ କିଛି ଭବିଷ୍ୟବାଣୀ କରିଥିଲେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2023ରେ ପୃଥିବୀର କକ୍ଷ ପରିବର୍ତ୍ତନ ହେବ। ଏହି କାରଣରୁ ପୃଥିବୀକୁ ଖୁବ୍ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିପାରେ ବୋଲି ଜଣାପଡ଼ିଛି। ଏହା ଏତେ ଭୟାନକ ହେବ ଯେ ଏହାକୁ କଳ୍ପନା କରିବା ପାଇଁ ମଧ୍ୟ ଭୟ ଲାଗିଥାଏ। ତେବେ 2023 ବର୍ଷ ପାଇଁ ବାବା ଭେଙ୍ଗାଙ୍କ ସବୁଠାରୁ ଚିନ୍ତାଜନକ ଭବିଷ୍ୟବାଣୀ ହେଉଛି ସୌରଝଡ଼। ଏହି ବର୍ଷରେ ପୃଥିବୀ ଏକ ସୌରଝଡ଼ର ସାମ୍ନା କରିବ, ଯାହା ବିନାଶର ମୁଖ୍ୟ କାରଣ ହୋଇପାରିବ। ସୌରଝଡ଼ ଅର୍ଥାତ୍ ସୂର୍ଯ୍ୟ କିରଣ ବିସ୍ଫୋରଣ, ଯାହା ଅନେକ ପ୍ରକାରର ଭୟଙ୍କର ରେଡିଏସନ ପୃଥିବୀ ଉପରକୁ ଛାଡ଼ିବ। ଏହାର ପ୍ରଭାବରେ ହଜାର ହଜାର ପରମାଣୁ ବୋମା ଭଳି ଶକ୍ତିଶାଳୀ ଏବଂ ଘାତକ ହୋଇପାରେ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଲଘୁଚାପ, ଭିଜିବ ସାରା ଓଡ଼ିଶା। ଆଜି ସାରା ଓଡ଼ିଶାକୁ ଛୁଇଁବ ମୌସୁମୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ ଆଜି 25 ତାରିଖ ଦିନ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୋନପୁର, ବରଗଡ଼ ଓ ଝାରସୁଗୁଡ଼ାର କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ସହିତ ଜିଲ୍ଲାଗୁଡ଼ିକକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ଅର୍ଥାତ୍ 26 ତାରିଖ ଦିନ ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲା।
କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 27 ତାରିଖରେ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମିଳିବ କି କିଷାନ ଯୋଜନାର ଟଙ୍କା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନାର ଲାଭ କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତି ଆକାରରେ ଦିଆଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ 13ଟି କିସ୍ତିର ଟଙ୍କା କୃଷକଙ୍କର ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଅଛି। ଏଭଳି ପରିସ୍ଥିତିରେ ସାରା ଦେଶରେ ବହୁ ସଂଖ୍ୟକ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ଏବେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇଁ ଟଙ୍କା ସ୍ଥାନାନ୍ତର ସମ୍ପର୍କରେ ସରକାର କୌଣସି ସରକାରୀ ଘୋଷଣା କରାଇ ନାହାନ୍ତି। କିନ୍ତୁ ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ କେନ୍ଦ୍ର ସରକାର ଜୁନ୍ 26 ତାରିଖରୁ ଜୁନ୍ 31 ତାରିଖ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଟଙ୍କା ସ୍ଥାନାନ୍ତର କରିପାରିବେ। ତେବେ ଏହି ଯୋଜନା ପାଇଁ କୃଷକ ପରିବାରରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଲାଭ ମିଳିବ କି? କୃଷକ ପରିବାର ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଲିଛି। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ କୃଷକ ହୋଇଥିଲେ ମଧ୍ୟ ପରିବାରର କେବଳ ଜଣେ ବ୍ୟକ୍ତି ଏହି ଯୋଜନାର ଲାଭ ପାଇବେ। ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ସରକାର ନିଜେ ଏହା କଥା ସ୍ପଷ୍ଟ କରିଛନ୍ତି ଯେ ଏହି ଯୋଜନାରେ କେବଳ କୃଷକ ପରିବାରର ଜଣେ ବ୍ୟକ୍ତି ପଞ୍ଜୀକୃତ ହୋଇପାରିବେ। ଯଦି ଏଥିରୁ ଅଧିକରୁ ଅଧିକ ବ୍ୟକ୍ତି ପଞ୍ଜୀକୃତ ହୁଅନ୍ତି, ତେବେ ଏହାକୁ ବାତିଲ କରାଯିବ। ଅନ୍ୟ ପକ୍ଷରେ ଯଦି ଉଭୟ ଲୋକ ଏହି ଯୋଜନାର ଲାଭ ପାଉଛନ୍ତି, ତେବେ ସରକାର ଏହାକୁ ଯେକୌଣସି ମୁହୂର୍ତ୍ତରେ ବା ଯେକୌଣସି ସମୟରେ ରଦ୍ଦ କରିପାରନ୍ତି। ପରବର୍ତ୍ତୀ ଖବର, ଆଦି ପୁରୁଷକୁ ନେଇ ଛାଡ଼ୁନି ବିବାଦ, ସିନେମାକୁ ନେଇ ଲିଗାଲ ନୋଟିସ୍ ଜାରି। ସୁପରଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଆଦି ପୁରୁଷ ରିଲିଜ ହେବା ଦିନରୁ ହିଁ ବିବାଦ ଘେରରେ ଛନ୍ଦି ହୋଇ ରହିଛି। ଲଗାତାର ଏହି ସିନେମାର ବିଭିନ୍ନ ଚରିତ୍ର ଏବଂ ସଂଳାପକୁ ନେଇ ଆଲୋଚନା ହେବାରେ ଲାଗିଛି। ବର୍ତ୍ତମାନ ଏହି ବିବାଦ ପ୍ରସଙ୍ଗରେ ଆଉ ଏକ ସମସ୍ୟା ଘେରକୁ ଟାଣି ହୋଇଯାଇଛି ଆଦି ପୁରୁଷ। ଏହି ଚଳଚ୍ଚିତ୍ରକୁ ନେଇ ଜାରି ହୋଇଛି ଲିଗାଲ ନୋଟିସ୍। ଓଡ଼ିଶା ହାଇକୋର୍ଟର ଆଇନଜୀବୀଙ୍କ ତରଫରୁ ଏହି ନୋଟିସ୍ ଜାରି କରାଯାଇଅଛି। ସିନେମା ହଲକୁ ଏହି ଚଳଚ୍ଚିତ୍ର ଆସିବା ପୂର୍ବରୁ ଏହାର କଣ୍ଟେଣ୍ଟ ଉପରେ ଯାଞ୍ଚ କରିବା ଆବଶ୍ୟକ ଥିଲା ବୋଲି ଆଇନଜୀବୀ ଯୁକ୍ତି ବଢ଼ାଇଛନ୍ତି। ତେଣୁ ରାମାୟଣ ଏବଂ ମହାଭାରତ ରିଲିଜ ହେବା ପୂର୍ବରୁ ଏହାର ଯାଞ୍ଚ କରିବାକୁ ଏଥିରେ ଦାବି କରାଯାଇଛି। ପରବର୍ତ୍ତୀ ଖବର, କଟା ଡ୍ରେସ୍ ପିନ୍ଧିଲେ ଦିଅଁ ଦର୍ଶନ ମନା, ଶ୍ରଦ୍ଧାଳୁଙ୍କ ପୋଷାକ ଉପରେ ଲାଗିଲା କଟକଣା। ଏଣିକି ଶ୍ରୀମନ୍ଦିର ଯିବା ପାଇଁ ଭକ୍ତଙ୍କ ପୋଷାକ ଉପରେ ଲାଗିବାକୁ ଯାଉଛି କଟକଣା। ଅଙ୍ଗ ପ୍ରଦର୍ଶନ କରୁଥିବା ଭଳି କିଛି ଡ୍ରେସ୍ ପିନ୍ଧିଲେ ମନ୍ଦିର ଭିତରକୁ ଯିବାକୁ ଅନୁମତି ମିଳିବ ନାହିଁ। ଶରୀରର ସମସ୍ତ ଅଙ୍ଗକୁ ଢାଙ୍କିବା ପରେ ହିଁ ମନ୍ଦିର ଭିତରକୁ ଯାଇପାରିବେ ଶ୍ରଦ୍ଧାଳୁ। ମନ୍ଦିର ପରିସରରେ ପାଶ୍ଚାତ୍ୟ ପୋଷାକ ଉପରେ ଲାଗିପାରେ ବ୍ୟାନ୍। ଅନେକ ଦିନରୁ ଏନେଇ ତର୍ଜମା ଚାଲିଥିବା ବେଳେ ବର୍ତ୍ତମାନ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମାଗଣାରେ ନ୍ୟୁଜ୍ ପ୍ରକାଶ କରିପାରିବେ ନାହିଁ ଗୁଗୁଲ ଏବଂ ଫେସବୁକ୍। ସରକାରଙ୍କ ଘୋଷଣା ପରେ ଏପରି ଜବାବ ଦେଲା ମେଟା। ଇଣ୍ଟରନେଟ୍ ଦିଗ୍ଗଜଙ୍କ ମାନଙ୍କ ପାଇଁ କାନାଡାର ଖବର ପ୍ରକାଶକମାନଙ୍କୁ ଟଙ୍କା ଦେବାକୁ ପଡ଼ିବ। ସେମାନେ ସେମାନଙ୍କର ଖବର ମାଗଣାରେ ଦେଇପାରିବେ ନାହିଁ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ସଂସଦ ଦ୍ୱାରା ଅନୁମୋଦିତ ଆଇନ ଲାଗୁ ହେବା ପରେ ଦେଶର ବ୍ୟବହାରକାରୀଙ୍କ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମରେ ସମ୍ବାଦ ପ୍ରବେଶକୁ ବନ୍ଦ କରିବାକୁ ଯୋଜନା କରୁଛି ମେଟା ପ୍ଲାଟଫର୍ମ। ତେବେ ଗୁଗୁଲ, ଫେସବୁକ୍ ଏବେ ଖବର ପ୍ରକାଶକମାନଙ୍କୁ ଟଙ୍କା ଦେବେ। ଏନେଇ କାନାଡା ସଂସଦରେ ଅନଲାଇନ୍ ନ୍ୟୁଜ୍ ଆକ୍ଟକୁ ନେଇ ଏକ ବିଲ୍ ପାରିତ ହୋଇଛି, ଯାହାକୁ ନେଇ କାନାଡା ସରକାର ମଧ୍ୟ ଓ ମେଟା ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 34 ଜିଲ୍ଲା ଆହାର ସମିତି ଓ ସିଟି ଆହାର ସମିତିକୁ 11 କୋଟି 17 ଲକ୍ଷ ଟଙ୍କା ପ୍ରଦାନ। ରାଜ୍ୟର ସମସ୍ତ ପୌର ଅଞ୍ଚଳରେ ଥିବା 34 ଜିଲ୍ଲା ଆହାର ସମିତି ଓ ସିଟି ଆହାର ସମିତିକୁ ଗୃହନଗର ଉନ୍ନୟନ ବିଭାଗ 11 କୋଟି 17 ଲକ୍ଷ ଟଙ୍କା ପ୍ରଦାନ କରାଯାଇଅଛି ଓ 2023-24 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ପାଇଁ ଏହି ଅର୍ଥ ରିଲିଜ କରାଯାଇଅଛି ଓ ଏହି ପାଣ୍ଠିର ରାଜ୍ୟରେ 167 ଆହାର କେନ୍ଦ୍ର ମାଧ୍ୟମରେ ଗୁଣାତ୍ମକ ଖାଦ୍ୟ ବଣ୍ଟନକୁ ସହଜ କରିବ ଏବଂ କୌଣସି ସମସ୍ୟାର ସମ୍ମୁଖୀନ ନ ହେବ ବୋଲି ନୋଡାଲ ଅଧିକାରୀ ଶରତ ପ୍ରସାଦ ପଣ୍ଡା କହିଛନ୍ତି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ଏହି ତିନିଟି ବଡ଼ ବ୍ୟାଙ୍କ ଉପରେ ଲଗାଇଲା ଜରିମାନା, ଆକ୍ସିସ୍ ବ୍ୟାଙ୍କ ମଧ୍ୟ ସାମିଲ ରହିଛି। ବ୍ୟାଙ୍କିଂ ଏବଂ ଆର୍ଥିକ କ୍ଷେତ୍ରର ନିୟାମକ ଆରବିଆଇ କେତେକ ନିୟମ ଉଲ୍ଲଂଘନ କରି ଦେଶର ତିନୋଟି ବଡ଼ ବ୍ୟାଙ୍କ ଉପରେ ଜରିମାନା ଲଗାଇଛି।
ଏହି ବ୍ୟାଙ୍କ ଗୁଡ଼ିକର ନାମ ହେଉଛି ଜାମ୍ମୁ କାଶ୍ମୀର ବ୍ୟାଙ୍କ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଏବଂ ଆକ୍ସିସ୍ ବ୍ୟାଙ୍କ ବୋଲି ଜଣାପଡ଼ିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶୁକ୍ରବାର ଦିନ ଜାମ୍ମୁ କାଶ୍ମୀର ବ୍ୟାଙ୍କ ଉପରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ପାଳନ ନ କରିବା ପାଇଁ 2.5 କୋଟି ଟଙ୍କା ଜରିମାନା ଲଗାଇଛି ବୋଲି କହିଛି। ଆରବିଆଇ ଦ୍ୱାରା ଜାରି କରାଯାଇଥିବା କିଛି ନିର୍ଦ୍ଦେଶ ପାଳନ ନ କରିବାରୁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରକୁ ମଧ୍ୟ 1.45 କୋଟି ଟଙ୍କା ଜରିମାନା ଜାରି କରାଯାଇଛି। ସେହିଭଳି କେନ୍ଦ୍ରୀୟ ବ୍ୟାଙ୍କ ଅନ୍ୟ ଏକ ବିବୃତ୍ତିରେ କହିଛି ଯେ ଆକ୍ସିସ୍ ବ୍ୟାଙ୍କ ଉପରେ 30 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଦର 4ରୁ 5 ଟଙ୍କା କମିବ ତେଲ ଦର, ଜାଣନ୍ତୁ ସବୁଠୁ ବଡ଼ ଖବର। ଯଦି ଆପଣ ପେଟ୍ରୋଲ ଓ ଡିଜେଲର ଦରକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। ଏକ ବର୍ଷରୁ ଅଧିକ ସମୟ ପାଇଁ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ଦେଖାଯାଇ ନାହିଁ ଓ ଏହା ପ୍ରାୟ ସମାନ ମୂଲ୍ୟରେ ରହିଥାଏ। କିନ୍ତୁ ବର୍ତ୍ତମାନ ତେଲ ମାର୍କେଟିଂ କମ୍ପାନୀ ଗୁଡ଼ିକ ପେଟ୍ରୋଲ ଓ ଡିଜେଲର ହାର ହ୍ରାସ କରିବାକୁ ଯାଉଛନ୍ତି। କୁହାଯାଇଛି ଯେ ଚଳିତ ବର୍ଷ ନଭେମ୍ବର ଡିସେମ୍ବରରେ କେତେକ ରାଜ୍ୟରେ ହେବାକୁ ଥିବା ନିର୍ବାଚନକୁ ଦୃଷ୍ଟିରେ ରଖି ତେଲ କମ୍ପାନୀଗୁଡ଼ିକ ଅଗଷ୍ଟରୁ ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 4ରୁ 5 ଟଙ୍କା ହ୍ରାସ କରିପାରନ୍ତି। ପରବର୍ତ୍ତୀ ଖବର, ୱେଷ୍ଟଇଣ୍ଡିଜ ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଘୋଷଣା। ଆସନ୍ତା ମାସରେ ୱେଷ୍ଟଇଣ୍ଡିଜ ଗସ୍ତରେ ଯିବ ଭାରତୀୟ କ୍ରିକେଟ ଟିମ୍। ଏଥିପାଇଁ ବିସିସିଆଇ ଟେଷ୍ଟ ଏବଂ ଦିନିକିଆ ଦଳ ପାଇଁ ଘୋଷଣା କରିଛି। ତେବେ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆ ହୋଇନାହିଁ। ଜୁଲାଇ 12ରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜ ପାଇଁ ଭାରତୀୟ ଟିମ୍ରେ ବଡ଼ ପରିବର୍ତ୍ତନ କରାଯାଇଅଛି। ମଧ୍ୟକ୍ରମ ବ୍ୟାଟର ଚେତେଶ୍ୱର ପୂଜାରାଙ୍କୁ ଟିମ୍ରେ ସାମିଲ କରାଯାଇନାହିଁ। ଋତୁରାଜ ଗାଏକ୍ୱାଡ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିଛି। କେ.ଏସ୍. ଭରତ ଟିମ୍ରେ ନିଜ ସ୍ଥାନ ବଜାୟ ରଖିଛନ୍ତି। ଦିନିକିଆ ଟିମ୍କୁ ସଞ୍ଜୁ ସାମସନ, ଉମରାନ ମଲିକଙ୍କ କମବ୍ୟାକ୍ ହୋଇଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ହେବ ନାଇଟ୍ ସଫାରି, ପାଞ୍ଚଟି ଉପକ୍ରମରେ ହେବ ରୂପାନ୍ତର। ନନ୍ଦନକାନନରେ ହେବ ନାଇଟ୍ ସଫାରି, ଅର୍ଥାତ୍ ରାତ୍ରିକାଳୀନ ସଫାରି ଆରମ୍ଭ ହେବ। ଏଥିପାଇଁ ସଫାରି କନକ୍ଲେଭ ନିର୍ମାଣ କରାଯିବ। ପାଞ୍ଚଟି କାର୍ଯ୍ୟକ୍ରମରେ ଏହାକୁ ଯୋଜନା କରାଯାଇଛି। ଏହି ରାତ୍ରିକାଳୀନ ସଫାରିରେ ପର୍ଯ୍ୟଟକମାନେ ରାତିରେ ସଫାରି ଭିତରେ ବୁଲି ପାରିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଅଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟରେ ଚୁଡଙ୍ଗ ଜଙ୍ଗଲକୁ ନନ୍ଦନକାନନରେ ସାମିଲ କରାଯିବ। ପରବର୍ତ୍ତୀ ଖବର, 14 ସରକାରୀ ଅଧିକାରୀଙ୍କ ଉପରେ ରାଜ୍ୟ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଚାରି ଜଣଙ୍କୁ ବାଧ୍ୟତାମୂଳକ ଅବସର, ଚାରି ଜଣଙ୍କୁ ସସ୍ପେଣ୍ଡ, ଛଅ ଜଣଙ୍କ ପେନସନ ବନ୍ଦ। 14 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଦୁର୍ନୀତି ଓ ଅପାରଗ କାରଣରୁ ଏହି ଅଧିକାରୀଙ୍କ ଉପରେ ଶକ୍ତ ପ୍ରହାର କରାଯାଇଛି। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ ଚାରି ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଅଛି। ସେହିପରି ବାକି ଛଅ ଜଣଙ୍କର ପେନସନକୁ ସ୍ଥାୟୀ ଭାବେ ସ୍ଥଗିତ ରଖାଯାଇଛି। ଏହି ଅଧିକାରୀମାନଙ୍କ ମଧ୍ୟରେ ଜଣେ ସୁପରିଟେଣ୍ଡିଂ ଇଞ୍ଜିନିୟର, ଦୁଇ ଜଣ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜଣେ ଡିଏସ୍ପି, ଜଣେ ସିଡିପିଓ, ଜଣେ ଫରେଷ୍ଟ ରେଞ୍ଜ ଅଫିସର, ଜଣେ ତହସିଲଦାର, ଜଣେ ବିଡିଓ, ଜଣେ ସିନିୟର ମ୍ୟାନେଜର, ଜଣେ ଟ୍ୟାକ୍ସ କଲେକ୍ଟର, ଜଣେ ସପ୍ଲାଇ ଇନ୍ସପେକ୍ଟର ଓ ତିନି ଜଣ ଜୁନିୟର ଇଞ୍ଜିନିୟର ଅଛନ୍ତି ବୋଲି ସୂଚନା ରହିଛି।